CMC already ଆଜି କାଉନସିଲ୍ ମିଟିଂ ବସିଥିଲା, ଆମେ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛୁ। ବର୍ଷା ଯେହେତୁ ହେଭି ରେନ୍ ଚାଲିଛି ଏବଂ ଲଘୁଚାପ ଭିତରେ ଆମେ ଅଛୁ, ଟିକେ ପାଗ ସୁଧୁରିଲେ ଗଣେଶ ପୂଜା ପାଇଁ ଆମେ ପୁରା ଦମରେ, କାରଣ ଯେଉଁ ବିଭାଗ ସବୁ ଅଛି ମହାନଗର ନିଗମ ଭିତରେ, ୱାଟକୋଟା ମହାନଗର ନିଗମ ଅଧୀନରେ କାମ କରୁଛି, ଜାଇକା ମହାନଗର ନିଗମ ଅଧୀନରେ କାମ କରୁଛି ଏବଂ ବକ୍ସ ଟ୍ରେନ୍ କାମ କରୁଛି। ତ ତା ଛଡ଼ା ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ ତା କାମ କରୁଛି। R&B ଯେଉଁ ଅଛି, ତା ସହିତ ଆମର ସଂଯୋଗରେ ସେ ଆମ ମିଟିଂ ଆଟେଣ୍ଡ କରନ୍ତି, ତାଙ୍କ ସହିତ ସଂଯୋଗ ମଧ୍ୟ ଆମର ଅଛନ୍ତି। ଏ ମିଳିତ ସହଯୋଗରେ ଆମେ ରାସ୍ତାଘାଟକୁ ଗଣେଶ ପୂଜା ପୂର୍ବରୁ ଠିକ୍ ରୂପରେ ମେଢ଼ ପୂଜା ଭସାଣି ହେଲା ଭଳିଆ ସ୍ଥିତିକି ଆଣିବୁ, ଏଇଟା ଆମର ଅଙ୍ଗୀକାରବଦ୍ଧତା ରହିଛି। ଖୁବ୍ ଶୀଘ୍ର ଆମେ ପୂଜା କମିଟି, ଶାନ୍ତି କମିଟି ସହିତ ବୈଠକ ଡାକୁଛୁ ଏବଂ ଅଧିକାରୀମାନଙ୍କ ସହିତ ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ମଝିରେ କରିବାର ଯୋଜନା ଅଛି, ଯାହାକୁ କାମକୁ ଅଗ୍ରସର ଆମେ ଦେଖିବୁ। ଏ ହେଭି ରେନ୍ ଟିକେ କମିଗଲେ ଆମେ ସେ କାମରେ ଅଗ୍ରସର ହେବୁ।
ତାଗିଦ କରାଯିବ?
ତାଗିଦ କରାଯିବ। ଏବଂ ଗତ ବର୍ଷ ଯେମିତି ଭାବରେ ଆମେ ବହୁତ ବିପର୍ଯ୍ୟସ୍ତ ଅବସ୍ଥା ଥିଲା ଗତ ବର୍ଷ, ତାକୁ ମୁକାବିଲା କରିପାରିଥିଲୁ। ଏ ବର୍ଷ ନିଶ୍ଚିତ ଭାବରେ ସେ ଧାରାରେ ମୁକାବିଲା କରିବୁ। ଗଣେଶ ପୂଜା ହେଉଛି ପୂଜା ଫେଷ୍ଟିଭାଲ ପ୍ରଥମ ବା ବିଗିନିଂ ଷ୍ଟାର୍ଟିଂ ପଏଣ୍ଟ। ଆଉ ସେଠି ଯଦି ଆମେ ଆକୁ ଶୃଙ୍ଖଳା ସହିତ ନ କରିପାରିବୁ, ଆମେ ପୁଣି ମାସକ ପରେ ଯିବୁ ଦଶହରାକୁ, 15 ଦିନ ପରେ ଯିବୁ କାଳୀ ପୂଜାକୁ, 15 ଦିନ ପରେ ପୁଣି ଯିବୁ କାର୍ତ୍ତିକେଶ୍ୱର ମେଢ଼କୁ ଯିବୁ, ତାପରେ ବାଲିଯାତ୍ରାକୁ ଯିବୁ। ଏସବୁ ଜିନିଷ ଇଣ୍ଟରଲିଙ୍କ ଅଛି। ଯେଉଁଭଳି ଭାବରେ ଗତ ବର୍ଷ କଟକ ତା ଗୌରବ ଅର୍ଜନ କରିଥିଲା, ସବୁ ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରି ବାଲିଯାତ୍ରାରେ ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଇଥିଲା, ୱାର୍ଲଡ ଗିନିସ୍ ବୁକ୍ରେ ନାଁ ବି ଚଢ଼େଇଥିଲା, ସେଇ ଗୌରବକୁ ଆଧାର କରି ଏ ବର୍ଷ ମଧ୍ୟ ଆମେ ଏ ପର୍ବପର୍ବାଣୀକୁ ଶୃଙ୍ଖଳାର ସହିତ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ସହିତ କୋଅର୍ଡ଼ିନେଟ୍ କରି ବୃହତ୍ତର ଭାବରେ ଆମେ କରିବୁ, ଏ ବିଶ୍ୱାସ ଆମର ରହିଛି।
ଗଣେଶ ପୂଜା ସହ ଏଇ ଐତିହାସିକ କଟକ ନଗରୀର ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଏଇଟା ଭାଇଚାରାର ସହର। ଏଠି ଯେତେବେଳେ ବି ପାର୍ବଣ ଋତୁ ଆରମ୍ଭ ହୋଇଥାଏ, ଆମର ମିଟିଂ ହେଇଥାଏ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ବରିଷ୍ଠ ସଦସ୍ୟମାନେ ଏକଜୁଟ ହେଇକି ନିଷ୍ପତ୍ତି ନେଇଥାନ୍ତି କେମିତି ପୂଜାକୁ ସୁରୁଖୁରୁରେ ଶାନ୍ତିରେ ପାଳନ କରିବେ। ଏଥିରେ ବ୍ୟତିକ୍ରମ ହେବା କେବେ ଦେଖାଯାଏ ନାହିଁ। ତେଣୁ ସବୁବେଳେ ପୁଲିସ ପ୍ରଶାସନ ତରଫରୁ ଆମେ ଅନେଇ ବସିଥାଉ ଏ ପୂଜା କେବେ ଆରମ୍ଭ ହେବ, କେତେ ସୁନ୍ଦର ଭାବରେ ଆମେ ପୂଜାକୁ କରିବୁ। ସେଇ ପରିପ୍ରେକ୍ଷୀରେ ଆଜି ପୁଲିସ କମିଶନରେଟ ତରଫରୁ ଏଇ ଗଣେଶ ପୂଜା ମିଟିଂ ଆହୁତ ହେଇଥିଲା। ଏଠି ଆମର ଜାଣିଛନ୍ତି ନଗର ଯେଉଁ ଆମ କମିଟିର ଯିଏ ମୁଖ୍ୟ ପ୍ରଭାତ ତ୍ରିପାଠୀ, ପୂର୍ବାଞ୍ଚଳ ଆଉ ଯେଉଁ କହନ୍ତି ସେଣ୍ଟ୍ରାଲ କଟକର ଶାନ୍ତି କମିଟିର ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ ସମସ୍ତେ ଆଜି, ମେୟର ମହୋଦୟ ସମସ୍ତେ ମିଟିଂରେ ଅଛନ୍ତି। ଗଣେଶ ପୂଜା ଯେହେତୁ ପ୍ରଥମ ପର୍ବ ଯେଉଁ କହନ୍ତି ଆଦ୍ୟ ପୂଜ୍ୟଙ୍କର, ତେଣୁ ଏଇଟା ବାଟ ଦେଖାଇଥାଏ ପରବର୍ତ୍ତୀ ପାର୍ବଣ ଋତୁ ପାଇଁ। ଆପଣ ଜାଣିଛନ୍ତି 2015 ମସିହାରେ ଗୋଟେ ହାଇକୋର୍ଟର ଡିସିସନ୍ ମୁତାବିକ ଗଣେଶ ପୂଜା ଭସାଣି ତିନିଟା ସକ୍ସେସିଭ୍ ସଣ୍ଡେରେ ହେବା କଥା ବୋଲି ନିଷ୍ପତ୍ତି ହାଇକୋର୍ଟ ଦେଇଥିଲା। ତେଣୁ ତାକୁ ହିଁ ଭିତ୍ତି କରି 19 ତାରିଖ ଆମର ଗଣେଶ ପୂଜା, 24, 1 ଆଉ 8ରେ ଭସାଣି ହେବ। ପୂଜା ସମୟରେ ପୂଜାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ପୂଜାରେ ଯେଉଁ ବ୍ୟବସ୍ଥା ହେଉ, ଏଥିପାଇଁ ଯେଉଁ ରିକ୍ୱିଜାଇଟ୍ ପରମିସନ୍ ପୁଲିସ ମ୍ୟୁନିସିପାଲିଟି ତରଫରୁ ଦିଆଯିବା କଥା ବା ପୂଜା କମିଟି ମାନେ ନିଆଯିବା କଥା, ସେଇଟା କେମିତି ଶୃଙ୍ଖଳିତ ହେବ ତା ପାଇଁ ଡିସ୍କସନ୍ ହେଇଛି। ମେୟର ମହୋଦୟ ଅଛନ୍ତି, ରାସ୍ତାଘାଟ, ଇଲେକ୍ଟ୍ରିକ୍ ଲାଇନ୍ ଏ ଯାହା ମରାମତି ଅତ୍ୟାବଶ୍ୟକୀୟ ମରାମତି ରହିଛି ସେ ବିଷୟରେ ବି ଚର୍ଚ୍ଚା ହେଉଛି। ଯେହେତୁ ଏଇଟା ଭାଇଚାରାର ସହର ଆଉ ସମସ୍ତଙ୍କର ସବୁବେଳେ କୋଅପରେସନ୍ ରହିଥାଏ, ସେ କୋଅପରେସନ୍ ଆମେ ନିଶ୍ଚୟ ଆଶା କରିବୁ। ଆଉ ଯେ ଏଇ ଗଣେଶ ପୂଜାରୁ ଆମେ ପୁରା ବିଶ୍ୱକୁ ଦେଖେଇଦେବୁ ଯେ ଏଇ ଯେଉଁ ସହସ୍ରାବ୍ଦର ସହର କଟକ, ସିଏ ଦିଗ୍ଦର୍ଶନ ଦେବ ପୂଜାକୁ କେମିତି ଜାତି, ଧର୍ମ, ବର୍ଣ୍ଣ, ସାହି ନିର୍ବିଶେଷରେ ଭଲ ଭାବରେ କରିବାକୁ। ପୁଲିସ ବାହିନୀ ତରଫରୁ ଯେଉଁ ବ୍ୟବସ୍ଥା କରାଯିବା କଥା ସେ ବ୍ୟବସ୍ଥା ନିଶ୍ଚୟ ହେବ। ଆମର DCP କଟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଇଥାଏ। ମୋ ପାଇଁ ବି ଏଇଟା ସୌଭାଗ୍ୟ ଯେ କମିଶନର ହିସାବରେ ଏଇଟା ତୃତୀୟ ବର୍ଷ ଏ ପୂଜା ଆମେ କରିବାକୁ ଯାଉଛୁ। ତେଣୁ ମୁଁ ସମଗ୍ର କଟକବାସୀଙ୍କୁ ଅଭିନନ୍ଦନ ଜଣାଇବି ଆଉ ତାଙ୍କର ସହଯୋଗ କାମନା କରିବି ଯେ ଏଇ ଆଦ୍ୟ ପୂଜ୍ୟଙ୍କ ପୂଜା କେମିତି ଅତି ଭଲ ଭାବରେ ହେଇବ। ଆପଣ ଜାଣନ୍ତି ଭସାଣି ଘାଣ୍ଟ ଖାଇସାରିଲା ପରେ ଠାକୁର ଭସାଣି ହେଇଥାନ୍ତି।
ଅନ୍ତଗତ ପରେ ଠାକୁର ଭସାଣି ହେଇଥାନ୍ତି। ସେଇ ଅନୁସାରେ ଆମେ ଆମ ଭସାଣି ଡେଟ୍କୁ ରଖିଛୁ ଆଉ ଆମେ ଆଶା କରୁଛୁ ପୁରା କଟକ ସହରବାସୀଙ୍କ କୋଅପରେସନରେ ଗଣେଶ ପୂଜା ଭଲ ଭାବରେ ହେବ।
ଚାନ୍ଦାକୁ ନେଇକି ଗୋଟେ ଜିରୋ।
ସବୁବେଳେ ଦାଦା ବଟିକୁ ନା, ଚାନ୍ଦାକୁ ନା, ଏଇଟା କମିଶନରେଟ ପୁଲିସର ମୋଟୋ। ଆଜି ବି ମିଟିଂରେ ଆମେ ଆପିଲ୍ କରିଛୁ ପ୍ରତ୍ୟେକ ପୂଜା କମିଟିକୁ ଯେ ଜୋର ଜବରଦସ୍ତି ଚାନ୍ଦାକୁ ଆପଣ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ କାହାକୁ ବି। ଆଉ ପୁଲିସ ତରଫରୁ ବି ଏ ବିଷୟରେ ଜିରୋ ଟଲେରାନ୍ସ ଯେମିତି ଅତୀତରେ ରହିଆସିଛି, ସେଇ ଜିରୋ ଟଲେରାନ୍ସ ମେକାନିଜମ୍ ଆମ ପାଇଁ ଆମେ ନିଶ୍ଚୟ ବଳବତ୍ତର ରଖିବୁ।
ସାର୍, ବିକୃତ ଗଣେଶ ଉପରେ ନଜର ରହିବ?
ଦେଖନ୍ତୁ, ହାଇକୋର୍ଟର ଗୋଟେ ଅର୍ଡ଼ର ଥିଲା ଯେଉଁଥିରେ କି ଯେଉଁ ଗଣେଶ ମୂର୍ତ୍ତି ଯେଉଁ ହେବା କଥା, ଆଦ୍ୟ ପୂଜ୍ୟଙ୍କ ମୂର୍ତ୍ତି ହେବା କଥା, ସେଇଟା ବିକୃତ ହେବନି। ତେଣୁ ଏ ବିଷୟରେ ବି ଆମର ତୀକ୍ଷ୍ଣ ନଜର ରହିବ। ଯେଉଁଠି ଏଇଭଳି ହେବାର ଯଦି ଆମେ ସୂଚନା ପାଇବୁ, ନିଶ୍ଚୟ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।